ଗରମ ପାଣି କ'ଣ ହବ?
ନନା ଗୋଡ଼ରେ ସେକ ଦିଆ। ଆଳୁ ଚୁଲିରେ ପକେଇଥିଲି, ପୋଡ଼ା ହେଇଛି ଆଳୁ, ତାକୁ ଚକଟା ହେଇଛି। ବାପାରେ ବାହାରେ ଖାଉଛନ୍ତି ବା।
ପୁପୁ, କ'ଣ ଖାଉଛୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ କରୁଛୁ?
ଉପମା।
ଉପମା ଆଉ କ'ଣ?
ଉପମା ଆଉ ଡାଲମା।
ଦେଖ ଦେଖ ଦେଖ, ଆପୁଲି ଶୋଇଛି, ଆପୁଲି ଆପୁଲି ଶୋଇଛି, ଦେଖ ଆପୁଲି ଆପୁଲି ଶୋଇଛି, ଦେଖିଲେ ଆପୁଲି ହେଇଛି, ଦେଖ ଆପୁଲି ଆପୁଲି ଟିକେ ଅନେଇଦେଲୁ, ବାବାକୁ ଟିକେ ଅନେଇଦେଲୁ, ଅନୁନୁ ଅନୁନୁ ଟିକେ ଅନୁନୁ, ଦେଖ କ'ଣ ବାବାକୁ ଦେଖ। ଆପୁଲି ଟିକେ ଅନେଇଲୁ ବାବାକୁ, ବାବାକୁ ଟିକେ, ବାବା କ'ଣ ଗୋଟେ ଧରିଛି ଦେଖିଲୁ, ତୋର ଖେଳନା ଖେଳନା ବେ, କିଛି ଦେଖୁନୁ, ଖେଳନା।
ନିଦ ଭାଙ୍ଗିଗଲା।
ଭଲ ଲାଗୁଛି ତମ ସେ ଖାଇବାକୁ। କ୍ଷୀର କୁଆଡ଼େ ଗଲା? କାଲି କ୍ଷୀର ଗରମ କଲେ ଲିସିନା ଖାଇବ ଔଷଧ। ଗୋଟେ ପାଦ ଲାଗିଗଲା।
ଗରମ ପାଣି କ'ଣ ହବ?
ନନା ଗୋଡ଼ରେ ସେକ ଦିଆ। ସାଙ୍ଗମାନେ କହିବେ ନନାଙ୍କର କ'ଣ ହେଇଛି? ନନା ଗଳି ପଡୁଛନ୍ତି। ଓହ୍ଲେଇଥିଲେ କୋଉଠି ଗୋଟେ ଗାଡ଼ିରୁ।
ଗୋଡ଼ ଖସିଗଲା।
ଖସି ଖସି ଖସିଗଲା ଆଉ।
ଗଲା ଆଉ।
ଅଳ୍ପ।
ଚାଲ ଉପମା ଖାଇବ ପା।
ଭାଉଜ, ମୋ ପାଇଁ କଫି ବନେଇଲ?
କଣ ଦେଇଛୁ ରେ? ଲୁଗା ଦେଲୁ? ଥରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲା। ବୋଉ ଆମର କହିଲା ମା ଆଜ୍ଞା, ଆଉ ତମେ ଗୋଟେ କାମ କର, ବଡ଼ ପିଲା ହେଲଣି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବନି। କାରଣ ଆମ ଘରକୁ ହଁ ପାଖ ପାଖ ହେଇଥାନ୍ତା ପଳେଇ ଆସିଥାନ୍ତା, ଦାଣ୍ଡରେ ଆଉଛ ନା, କିଛି ନହେଲେ ପେଣ୍ଟା ତ ଲୋକମାନେ ଦେଖିକି ଅଲଗା ପ୍ରକାର ନଜର ନା। ଯେତେବେଳେ ଆସିବ ଆମ ଘରକୁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିବ। ମୁଁ ଘରେ ପିନ୍ଧ, ଆମ ଝିଅମାନେ ପିନ୍ଧୁନାହାନ୍ତି ଘରେ। ସେଇଦିନଠୁ ସେ କେବେ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି
କହିବି, ମୁଁ ଯଦି ତାକୁ କହିବି, ନା ନା, ତୁ ହେଇ ମତେ ମନା କଲ ହାଫ୍ ପ୍ୟାଣ୍ଟ ପିନ୍ଧ, ତୁ କହୁଛୁ ସେଇଆକୁ।
କ'ଣ ଚାଲିଛି?
ଆଳୁ ଚୁଲିରେ ପକେଇଥିଲି, ପୋଡ଼ା ହେଇଛି ଆଳୁ, ତାକୁ ଚକଟା ହେଇଛି। ବାପାରେ ବାହାରେ ଖାଉଛନ୍ତି ବା।
ବାହାରେ ଶୀତ ଲାଗୁଛି, ସେଥିପାଇଁ ବାପା ବୋଉ ପୁପୁ ବାହାରେ ଖାଉଛନ୍ତି। ପୁପୁ, କ'ଣ ଖାଉଛୁ? ଆଁ, ଚୁଙ୍ଗୁଡ଼ି।
ଚୁଲିରେ ଯୋଉ ଆଳୁ ପୋଡ଼ା ଯୋଉ ଟେଷ୍ଟ, ଶୀତ ଦିନେ ଖାଇକି ଦେଖିଲ କେମିତି ଲାଗୁଛି। ମୋତେ ବଢ଼ିଆ ଲାଗେ ଆଳୁ ପୋଡ଼ା। ଆଜି ଇଚ୍ଛା ହେଲା, ମୁଁ ବୋଉ ଆଳୁ ପୋଡ଼ି ଖାଇବା, ଆଉ ପକୋଡ଼ି ଟିକେ ଆଉ ଡାଲମା, ଆଉ ତମେ ଖାଇବ। ଆଜି ଆଉ କିଛି କଲିନି ଆଇଟମ୍। ଏ ତ ଉଡ଼ିଯିବ ଏନେ ଆଉ ନା। ଚାଲ ଆସ ଆସ, ହଁ।
ଏ ଗୁଡ଼ାକୁ ଗୁଡ଼ା କାହିଁ ଘଷୁଛୁ? ପେଟ ଭଲ ହେଲା? ପେଟ?
ତମେ ଛଡ଼େଇ ଜାଣିନ, ମୁଁ ଏରା ଖାଇବିନି। ଚୁଙ୍ଗୁଡ଼ି ଆଣିଲ। ଟିକେ ଟିକେ ମୁଣ୍ଡ ଗୁଡ଼ା ଫୋପାଡ଼ିଲା।
ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।